ପ୍ରଥମ ଥର ପାଇଁ ବରିଷ୍ଠ ନାଗରିକ ଓ ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତି ଟିକା ନେଇଛନ୍ତି। ରାଜ୍ୟର ମୋଟ ୧୫୩ଟି କେନ୍ଦ୍ରରେ ଟିକା ଦିଆଯାଉଛି। ୧୩୨ଟି ସରକାରୀ ଓ ୨୧ଟି ବେସରକାରୀ ହସ୍ପିଟାଲରେ ଟିକା ଦିଆଯାଇଥିବା ବେଳେ ଆଗକୁ ଟିକାକରଣ କେନ୍ଦ୍ର ସଂଖ୍ୟା ୧୮୩କୁ ବଢ଼ାଯିବ। ସରକାରୀ ହସ୍ପିଟାଲରେ ମାଗଣା ଓ ବେସରକାରୀ ହସ୍ପିଟାଲରେ ଟିକା ପାଇଁ ୨୫୦ ଟଙ୍କା ନିଆଯାଉଛି।
Fully safe and everybody should accept. ଟିକା ନେବା ପାଇଁ ସେମାନେ 250 ଟଙ୍କା ନେଲେ, 250 ଟଙ୍କା ରିସିପ୍ଟ ଦେଇଛନ୍ତି ସେ ବି। ଆଉ ମିସେସ୍ ଆସିଛନ୍ତି, ମୋର ସ୍ତ୍ରୀ ଆସିଛନ୍ତି, ସେ ବି ଦେଲେ। ଆମର ଖାଲି ଆଧାର କାର୍ଡ଼ଟା ଦରକାର ପଡ଼ୁଛି, ଆପଣଙ୍କ ଟେଲିଫୋନ୍ ନମ୍ବରଟା ଦେବାକୁ ପଡ଼ିବ।
ଟୋଟାଲ ୧୫୩ଟି ଅନୁଷ୍ଠାନରେ ଆମର ଟିକାକରଣ ଅଲରେଡ଼ି ଆରମ୍ଭ ହୋଇଯାଇଛି ଆଜି ସକାଳଠୁ। ଆଣ୍ଡ କୋୱିନ୍ ପୋର୍ଟାଲରେ ବର୍ତ୍ତମାନ ଭ୍ୟାକ୍ସିନେସନ୍ ସେମାନଙ୍କର ଚାଲିଛି। ଯେହେତୁ ଆଜି ପ୍ରଥମ ଦିନ, ଆମର ପ୍ରାୟ ଅଧିକାଂଶ ଜାଗାରେ ଆମେ ଅନସାଇଟ୍ ରେଜିଷ୍ଟ୍ରେସନ୍ କରି ବୟସ୍କ ଲୋକମାନଙ୍କୁ ଟିକାକରଣ କରୁଛୁ। ସମସ୍ତ କେନ୍ଦ୍ରରେ ମୁଁ ଯାହା ଖବର ନେଇଥିଲି, ଭଲରେ ଚାଲିଛି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ଭଲ ଦେଖାଯାଉଛି, ଆଉ କୌଣସି ଜାଗାରେ ଅସୁବିଧା ନାହିଁ।
ଭୁବନେଶ୍ୱରରେ ୧୨ଟି ସରକାରୀ ଓ ୧୦ଟି ବେସରକାରୀ ହସ୍ପିଟାଲ, ଏପରି ମୋଟ ୨୨ଟି କେନ୍ଦ୍ରରେ ଟିକା ଦିଆଯାଉଛି। ସେଲ୍ଫ ରେଜିଷ୍ଟ୍ରେସନ ଓ ଅନ୍ the spot registration କରି ଲୋକ ଟିକା ନେଇଛନ୍ତି। ଆରମ୍ଭରୁ ଅନଲାଇନରେ କିଛି ସମସ୍ୟା ପାଇଁ କିଛି ସମୟ ଟିକାଦାନ ବାଧାପ୍ରାପ୍ତ ହୋଇଥିଲା। ପରିସ୍ଥିତି ସ୍ୱାଭାବିକ ହୋଇଥିଲା। କିଛି ବେସରକାରୀ ହସ୍ପିଟାଲରେ ମାନୁଆଲ ପଞ୍ଜୀକରଣ ପରେ ଟିକା ଦିଆଯାଇଛି।
ଆକ୍ଚୁଆଲି ପୋର୍ଟାଲରେ କିଛି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଆମକୁ ମ୍ୟାନୁଆଲ୍ ରେଜିଷ୍ଟ୍ରେସନ୍ ପାଇଁ କୁହାହେଇଛି। So today we are doing manual registration. ଆଜି ଆମକୁ 60ର ଟାର୍ଗେଟ୍ ଦିଆହେଇଛି ଫର୍ the first week. କାଲିଠାରୁ 100ର ଟାର୍ଗେଟ୍ ଦିଆହେବ। ସାଇଡ୍ ଇଫେକ୍ଟସ୍ ବହୁତ କମ୍ ଏବେ ପର୍ଯ୍ୟନ୍ତ among the senior citizens ନାହିଁ।
ସଦାବେଳେ ଏଠି 30 ମିନିଟ୍ ତାଙ୍କୁ ନିରୀକ୍ଷଣ କରିବାର ବ୍ୟବସ୍ଥା ରହିଛି। ଏଠାରେ ଇଞ୍ଜେକ୍ସନ୍ ଦେଲା ପରେ ତାଙ୍କୁ ଛଡ଼ାଯାଏ ନାହିଁ। ତା ଛଡ଼ା ଆମ ପାଖରେ ଅକ୍ସିଜେନ୍ଠୁ ଆରମ୍ଭ କରିକି ବିଭିନ୍ନ ମେଡ଼ିସିନ ଅନ୍ the spot B ready ହେଇକି ଅଛି। ଯଦି ଅସୁବିଧା ହେବ, ଆମର ସେସବୁ ଦିଗରେ ଆଗରୁ ତାର ଗାଇଡ଼ଲାଇନ୍ ଅଛି। ଗାଇଡ଼ଲାଇନ୍ର ପ୍ରୋଟୋକଲ୍ ମାନିକି ଆମେ ସବୁ ପ୍ରକାର ରୋଗୀଙ୍କୁ ବି ମଧ୍ୟ ଚିକିତ୍ସା କରାଯିବ।
ଆଜିର ରିପୋର୍ଟ ଦେଖି ଧୀରେ ଧୀରେ ଟିକାକରଣ କେନ୍ଦ୍ର ସଂଖ୍ୟା ବୃଦ୍ଧି କରାଯିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।